Hello, hi friends, welcome back to my channel. ଆଜିର ଭିଡ଼ିଓଟା ବହୁତ ହି ସ୍ପେଶାଲ୍ ହେବାକୁ ଯାଉଛି, କାରଣ ସମସ୍ତେ ତ ଏକ୍ସପେନ୍ସିଭ୍ କଲର୍ ପେନସିଲ୍ ୟୁଜ୍ କରିକି ଡ୍ରଇଂ ବନାନ୍ତି, କିନ୍ତୁ ଆମେ ଆଜି ପୁରା ଶସ୍ତା କଲର୍ ପେନସିଲ୍ ୟୁଜ୍ କରିକି ଡ୍ରଇଂ ବନେଇବା, ଯେଉଁଟାକି 24 ସେଡ଼୍ ବାଲା ନଟରାଜର କଲର୍ ପେନସିଲ୍ ଅଛି। ଏଇଟା ଆପଣମାନେ ଇଜିଲି ମାର୍କେଟରୁ 80 ଟୁ 90 ରୁପିଜ୍ ଭିତରେ ପରଚେଜ୍ କରିପାରିବେ। ହଁ, ଏତେ ଶସ୍ତା କଲର୍ ପେନସିଲ୍ରେ ତ ଆପଣମାନେ କେଉଁଠି ବି କିଏ ପୋର୍ଟ୍ରେଟ୍ ଡ୍ରଇଂ କରିବାରେ ଦେଖିନଥିବେ। ଏଇ ଡ୍ରଇଂଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଥରେ ଦେଖିଲେ ଜାଣିପାରିବ ଯେ କି ହଁ, ସତରେ ଏଇ ଭିଡ଼ିଓଟାରେ କିଛି ଦାମ ଅଛି ବୋଲି। ନ ଦେଖିକି ଖାଲି ଅଧା ଦେଖିକି ପଳେଇଲେ କ'ଣ ହେବ? ଭିଡ଼ିଓଟା ପୁରା ଦେଖ ଆଉ କମେଣ୍ଟ କର କି ଏଇ ଡ୍ରଇଂଟା ଆପଣମାନଙ୍କୁ ଭଲ ଲାଗିଛି କି ଖରାପ ଲାଗିଛି। ଭଲ ଲାଗିଲେ ଭଲ କହିବ, ଖରାପ ଲାଗିଲେ ଖରାପ କହିବ। କମେଣ୍ଟ ଦେଲେ ସିନା ମୁଁ ଜାଣିବି ଯେ ହଁ, ମୁଁ ସକ୍ସେସ୍ ହେଇଛି କି ମୋ ଡ୍ରଇଂରେ କିଛି ତ୍ରୁଟି ରହିଯାଇଛି। ମୁଁ ପୁଣି ନେକ୍ସଟ ଭିଡ଼ିଓରେ ତାଠାରୁ ମାନେ ଆହୁରି ବେଟର୍ କରିବାକୁ ଚେଷ୍ଟା କରିବି। ମାତ୍ର 3 ମିନିଟ୍ର ଏ ଭିଡ଼ିଓଟା। ଆପଣମାନେ ଦିନ ସାରା ହଜାର ହଜାର MB ଖର୍ଚ୍ଚ କରୁଛନ୍ତି, କ'ଣ ଏଇ 3 ମିନିଟ୍ର ଭିଡ଼ିଓଟା ପାଇଁ MB ସରିଯିବ କି? ସରିବନି ଜମା। 3 ମିନିଟ୍ର ଏ ଭିଡ଼ିଓଟା, ସେଇଟା ଆପଣମାନେ ଦେଖିବେ କି ନ ଦେଖିବେ ଲାଷ୍ଟ ବାଲା, ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ, କାହିଁକିନା ସେଇଟା ଆପଣମାନଙ୍କ ମୋବାଇଲ, ଆପଣଙ୍କ ଡାଟା, ଆପଣଙ୍କ ୟୁଟ୍ୟୁବ୍, ତ ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ମୁଁ କହିଲେ କ'ଣ ହେବ? ହଉ ତ ଛାଡ଼ ସେ କଥା। ଫାଷ୍ଟ ଗୋଟେ ଡ୍ରଇଂ ପାଇଁ ଭଲ ରେଫରେନ୍ସଟେ ଖୋଜିବା, ତାପରେ ପୁଣି ଫଟୋଗ୍ରାଫକୁ ଅବଜର୍ଭ କରିକି ଭଲସେ ପୁରା ପର୍ଟିକୁଲାର ଡ୍ରଇଂ କରିବା। ପର୍ଟିକୁଲାର ତ ନୁହେଁ, ତଥାପି ବି ଯାହା ହେଉଛି ତାକୁ ପୁଣି ଭଲସେ ଡ୍ରଇଂ କରିବା। ଆମର କମ୍ ଷ୍ଟୋରେଜ୍ ବାଲା ମୋବାଇଲ, ତାପରେ ପୁଣି ସୁଟିଂ କଲାବେଳେ ଷ୍ଟୋରେଜ୍ ଫୁଲ୍ ହେଇକି କ୍ୟାମେରା ଅଫ୍ ହେଇଯାଇଥିବ, ତ ବହୁତ ଦୁଃଖ ଲାଗେ। ଆଉ ବେଳେବେଳେ ବି ମାନେ ଡ୍ରଇଂଟା ହେଇଥିବ କିନ୍ତୁ କ୍ୟାମେରାଟା ଅଫ୍ ହେଇଯାଇଥିବ, ଆଉ ସେତେବେଳେ ବି ବହୁତ ମାନେ କଷ୍ଟ ହୁଏ, ତାକୁ ପୁଣି ମ୍ୟାନେଜ୍ କରିକି କରିବାକୁ ହୁଏ। ତାପରେ ପୁଣି ମୋର ପାଠପଢ଼ା ଚାଲିଛି, ତା ଭିତରେ ଟାଇମ୍ ବାହାର କରିକି ଏତେ ସବୁ କାମ କରିବା ବହୁତ ମାନେ ବହୁତ ମେହନତ ପରେ ଆପଣମାନଙ୍କ ପାଖରେ ଗୋଟେ ଡ୍ରଇଂ ଭିଡ଼ିଓ ଆମେ ପହଞ୍ଚେଇ ପାରୁଛୁ। ଅମର ଭାଇଙ୍କୁ ତ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ। ଇଏ ଜଣେ ଓଡ଼ିଆ ସିରିଏଲ୍ ଆକ୍ଟର। ଇଏ ମୋତେ ବହୁତ ଭଲ ଲାଗନ୍ତି, ସେଥିପାଇଁ ମୁଁ ଏଇ ରେଫରେନ୍ସଟା ଚୁଜ୍ କଲି। ଆଜିର ଭିଡ଼ିଓରେ ଏତିକି। ୟାର ନେକ୍ସଟ ପାର୍ଟଟା ନେକ୍ସଟ ଭିଡ଼ିଓରେ ଆସିବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ଏଇଟା ମୋର ନୂଆ ଚ୍ୟାନେଲଟା, ସେଥିପାଇଁ ଆପଣମାନଙ୍କ ସପୋର୍ଟଟା ମୋତେ ନିହାତି ଦରକାର। ଆଉ ସବସ୍କ୍ରାଇବ୍, ଲାଇକ୍ କରିଦେବେ ଆଉ କମେଣ୍ଟଟା ତ ନିଶ୍ଚୟ ଦେବେ ଆଉ ଭିଡ଼ିଓଟା ସେୟାର ବି କରିଦେବେ ସମସ୍ତଙ୍କ ପାଖକୁ। ଆଉ ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।